ପ୍ରଧାନମନ୍ତ୍ରୀ ମୋଦି ଦେଖିବେ ସାବରମତୀ ରିପୋର୍ଟ। ଚର୍ଚ୍ଚିତ ହିନ୍ଦୀ ସିନେମା ସାବରମତୀ ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଏଥିପାଇଁ ଏକ ସ୍ୱତନ୍ତ୍ର ଶୋ ଆୟୋଜନ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କିଛି କେନ୍ଦ୍ରମନ୍ତ୍ରୀ ବି ଉପସ୍ଥିତ ରହିବା ସୂଚନା ମିଳିଛି। ଏସବୁ ଭିତରେ ଆଉ ଏକ ବଡ଼ ଖବର ଆସିଛି। ସିନେମାର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ଅଭିନେତା ବିକ୍ରାନ୍ତ ମେସି ଅଭିନୟ ଜଗତରୁ ସନ୍ନ୍ୟାସ ନେଇଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ଲେଖିଛନ୍ତି, ଦୁଇ ଭଲ ଫିଲ୍ମ ତାଙ୍କୁ ପରିଚୟ ଦେଇଛି। ଏବେ ସମୟ ସ୍ୱାମୀ, ବାପା ଏବଂ ପୁଅ କର୍ତ୍ତବ୍ୟ ଆସିଥିବା ସେ ଲେଖିଛନ୍ତି। ତେବେ ବିକ୍ରାନ୍ତଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଛି। ମିର୍ଜାପୁର ୱେବ୍ ସିରିଜ୍ ଏବଂ ପରେ 12 ଫେଲ୍ ଏବଂ ସାବରମତୀ ରିପୋର୍ଟ ସିନେମା ବିକ୍ରାନ୍ତଙ୍କୁ ଏକ ଭିନ୍ନ ପରିଚୟ ଦେଇଛି। ଅପରପକ୍ଷେ 2002 ଗୁଜରାଟ ଗୋଧ୍ରା ଟ୍ରେନ୍ ପୋଡ଼ି ମାମଲାକୁ ନେଇ ସାବରମତୀ ରିପୋର୍ଟ ଫିଲ୍ମ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରସେନଜିତ ରାୟ। ପ୍ରସେନଜିତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ତ୍ରୀ ଏବଂ କିଛି ସାଂସଦଙ୍କ ସହିତ ଏ ଫିଲ୍ମ ଦେଖିବେ। ତେବେ କେଉଁ ସମୟରେ ଦେଖିବେ ଏବଂ ଆଉ କଣ ସବୁ କୁହାଯାଉଛି ଏ ବିଷୟରେ?
ଦେଖନ୍ତୁ ଦୁର୍ଗା ମାଧବ, ଇଏ ସିନେମାକୁ ନେଇକି ଏକ ବଡ ଚର୍ଚ୍ଚା ଲାଗି ରହିଛି ଯେ କିଭଳି ଭାବରେ ସିନେମା ରିଲିଜ କରାଗଲା ଏବଂ ସିନେମାର ପୃଷ୍ଠଭୂମିକୁ ନେଇକି। ଆମେ ଯେଉଁ ଘଟଣା ପ୍ରଥମ ଦିନରୁ ସାବରମତୀ ରିପୋର୍ଟ ସମ୍ପର୍କରେ ଆଲୋଚନା କରି ଆସୁ, ଯେଉଁ ସମୟରେ ଓଡ଼ିଶାରେ ୟାକୁ ନେଇକି ଟ୍ୟାକ୍ସ ଫ୍ରି କରାଗଲା ଏବଂ ବିଭିନ୍ନ ରାଜ୍ୟରେ ୟାକୁ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ଆଭିମୁଖ୍ୟ ସ୍ପଷ୍ଟ କରାଗଲା ଯେ ସିନେମାକୁ ଦେଖିବା ପାଇଁ ପ୍ରୋତ୍ସାହନ କରାଯାଇଥିଲା, ଆଉ ସେଇଥିରେ ଏକ ବଡ ବୁଷ୍ଟଅପ୍ କହିପାରିବା ପ୍ରଧାନମନ୍ତ୍ରୀଙ୍କର। ଆଜି ପ୍ରଧାନମନ୍ତ୍ରୀ 4ଟା ବେଳେ ଆଉ କିଛି ସମୟ ପରେ ସିନେମାକୁ ଦେଖିବେ ଏବଂ ଇଏ ଏକ ବଡ ମେସେଜ ଯାଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦିଙ୍କର ରାଜନୈତିକ ଜୀବନ ଚର୍ଚ୍ଚା ଯେତେବେଳେ ଆମେ ଆଲୋଚନା କରୁଛେ, ଗୋଧ୍ରା ଟ୍ରେନ ପୋଡି ଘଟଣା ଏକ ବହୁତ ବଡ ଘଟଣା ଏବଂ ବହୁତ ଚର୍ଚ୍ଚାର ବିଷୟ ମଧ୍ୟ ଆସିଲା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ। ସେଇ ମାମଲାରୁ କ୍ଲିନ୍ ଚିଟ୍ ସମ୍ପୂର୍ଣ୍ଣ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳି ସାରିଛି। ତାପରେ ଏକ ବଡ କ୍ୟାନଭାସରେ ସାବରମତୀ ରିପୋର୍ଟକୁ ଫିଲ୍ମରେ ଦର୍ଶାଗଲା, ଅର୍ଥାତ୍ ସାବରମତୀ ରିପୋର୍ଟରେ ସେଇ କାହାଣୀକୁ ଦର୍ଶାଯାଇଛି, ଗୋଧ୍ରା ଟ୍ରେନ ପୋଡି ମାମଲାଟେ। ଏବଂ ସେଠି କେଉଁଠି ନା କୋଉଠି ଏହା ମଧ୍ୟ ଦର୍ଶାଯାଇଛି ଯେ ସିନେମାରେ କେଉଁ ପୃଷ୍ଠଭୂମିରେ ଘଟଣାଟେ ଘଟିଥିଲା, ଏହା ପଛରେ କେଉଁମାନେ ଥିଲେ, ତାଙ୍କର ଉଦ୍ଦେଶ୍ୟ କଣ ଥିଲା। ତ ଏସବୁକୁ ନେଇକି ଯେତେବେଳେ ସିନେମାଟେ ତିଆରି ହେଇଛି, ସେଭଳି ପରିସ୍ଥିତିରେ
ପ୍ରସେନଜିତ, ସେତେବେଳେ ସତକୁ ଲୁଚା ଯାଇଥିଲା, ସରକାରଙ୍କୁ ଖୁସି କରିବାକୁ କେମିତି କାର୍ଯ୍ୟ କରାଯାଇଥିଲା, ଏ ସମସ୍ତ ବିଷୟ ଦର୍ଶାଯାଇଛି। ମିଡିଆକୁ କେମିତି ପ୍ରେସର କରାଯାଉଥିଲା ଏ ବିଷୟ ମଧ୍ୟ ଦର୍ଶାଯାଇଛି। ଏ ତମାମ ଜିନିଷ
ସବୁଠୁ ବଡ ତ ସେଇ ଗୋଟିଏ ଘଟଣା, ଯେଉଁ ସମୟରେ କି ଆପଣ ମୋ ଭଳି ଯୋଉ ସାମ୍ବାଦିକ ମାନେ ରହିଛନ୍ତି ସେମାନଙ୍କ ପାଇଁ ତ ଏଇ ସିନେମାଟି ଦେଖିବାଟା ବିଶେଷ ଭାବରେ ଗୁରୁତ୍ୱ ବହନ କରୁଛି। ଏଥିପାଇଁ ଯେ ସାମ୍ବାଦିକତା କେମିତି କରାଯାଏ, କେଉଁ କେଉଁ ଘଟଣାବଳୀ ଆମ ଜୀବନକୁ ପ୍ରଭାବିତ କରେ, ଆମକୁ କିପରି ଗଣମାଧ୍ୟମ ସଂସ୍ଥା ମାନେ ନିୟନ୍ତ୍ରଣ କରନ୍ତି ଗୋଟେ ସଚୋଟ ସାମ୍ବାଦିକତା ହେବା ପୂର୍ବରୁ, ତ ଏସବୁ ଘଟଣା ବିଷୟରେ ହିଁ ସିନେମାଟି ତିଆରି କରାଯାଇଛି। ଏବଂ ଆଜି ପ୍ରଧାନମନ୍ତ୍ରୀ ଦେଖିବେ। ଆଉ ଗୋଟେ ବଡ ଘଟଣା ହେଇଛି ଯେ ବିକ୍ରାନ୍ତ ମେସି ଯେଉଁ ଅଭିନେତା ହଠାତ୍ ନିଜର ଫିଲ୍ମି କ୍ୟାରିୟରର ଏତେ ବଡ ପିକ୍ରେ ରହିକି ହଠାତ୍ ସିନେମା କ୍ୟାରିୟରକୁ ଅଲବିଦା କହିଛନ୍ତି। ଆଉ ଗୋଟିଏ ମାତ୍ର
ଏହା ପଛର କାରଣ କିଛି ଜଣା ପଡ଼ିଲାଣି କି ପ୍ରସେନଜିତ?
ଦେଖନ୍ତୁ, ଅନୁମାନ କରାଯାଉଛି ଏବେ ଗୋଟେ ପରେ ଗୋଟେ ଫିଲ୍ମ ଷ୍ଟାର ମାନେ ଯୋଉ ସମୟରେ ଡେବ୍ୟୁ କରିଛନ୍ତି ରାଜନୀତିରେ, ତ ସେଭଳି ପରିସ୍ଥିତିରେ ବିକ୍ରାନ୍ତ ମେସିଙ୍କୁ ମଧ୍ୟ ଡେବ୍ୟୁ କରୁଥିବା ନଜର ଆସୁଛି।
ଆଚ୍ଛା,
ଚର୍ଚ୍ଚା ହେଉଛି ଯେ ଦିଲ୍ଲୀରୁ ନିର୍ବାଚନ ଲଢି ପାରନ୍ତି ବିକ୍ରାନ୍ତ ମେସି। ୟା ବାବଦରେ କେତେ ସତ ଅଛି କଣ ଅଛି ତା ପରବର୍ତ୍ତୀ ସମୟରେ ଜଣାପଡିବ।
ଓକେ।
ବାରାଣାସୀ ନିର୍ବାଚନ କ୍ଷେତ୍ରରୁ ଆସନ୍ତି ବିକ୍ରାନ୍ତ ମେସି, ଅର୍ଥାତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ। ଆଉ ସେଭଳି ପରିସ୍ଥିତିରେ ଏଇ ସିନେମାଟି କରିଲେ ପ୍ରଧାନମନ୍ତ୍ରୀ ଆଜି ସିନେମା ଦେଖିବେ, ଆଉ ଯାହା ଅନୁମାନ କରାଯାଉଛି ନିଶ୍ଚିତ ଭାବରେ ଆକୁ ପ୍ରଶଂସା କରିବେ। ପୂର୍ବରୁ ଅନ୍ୟ ମନ୍ତ୍ରୀମାନେ କରିସାରିଛନ୍ତି। ତ ଏଭଳି ପରିସ୍ଥିତିରେ ଦିଲ୍ଲୀ ନିର୍ବାଚନ
ନା, ପ୍ରଧାନମନ୍ତ୍ରୀ ଆଗରୁ ମଧ୍ୟ ପ୍ରଶଂସା କରିସାରିଛନ୍ତି ପ୍ରସେନଜିତ।
ପରୋକ୍ଷ ଭାବରେ ପ୍ରଶଂସା କରାଯାଇଛି ସିନେମାକୁ ନେଇକି, ଏବଂ ଗୃହମନ୍ତ୍ରୀଙ୍କୁ ମଧ୍ୟ ସିନେମାର ଯୋଉମାନେ କାଷ୍ଟ ଆଣ୍ଡ କ୍ରିଉ ଥିଲେ ସେମାନେ ଭେଟିଥିଲେ।
ହଁ, ପରୋକ୍ଷ ଭାବରେ ନିଶ୍ଚିତ। ହଁ,
ନଡ୍ଡାଙ୍କ ସହିତ ବିଜେପି ରାଷ୍ଟ୍ରୀୟ ସଭାପତି ନଡ୍ଡା, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏମାନେ ସମସ୍ତେ ସିନେମାକୁ ଦେଖିକି ପ୍ରଶଂସା କରିଛନ୍ତି। ତ ଅନୁମାନ କରାଯାଉଛି ଯେ ବିକ୍ରାନ୍ତ ମେସିଙ୍କର ବୋଧେ ଆଉ କିଛି ବର୍ଷ ମଧ୍ୟରେ, ଗୋଟେ ଦି ବର୍ଷ ମଧ୍ୟରେ ରାଜନୈତିକ ଡେବ୍ୟୁ ହେଇପାରେ। ଆଉ ଆମେ କହିପାରିବା ଯେ ଇଏ ଏକ ବିଜେପି ଆଡକୁ ଯାଉଥିବା ଆଉ ଜଣେ ଅଭିନେତା, କାରଣ କଙ୍ଗନା ରାନାବତକୁ ବି ଆମେ ଏଭଳି ଭାବରେ ଦେଖିଥିଲେ ବିଜେପି ସହିତ ସଂସ୍ପର୍ଶରେ ଆସିବା, ରାଇଟ ୱିଙ୍ଗ ପ୍ରତି
ଯଦି ଅନ୍ୟ ଦୃଷ୍ଟିରେ ଦେଖିବା ପ୍ରସେନଜିତ, ପ୍ରଧାନମନ୍ତ୍ରୀ ତ ଆଜି ଦେଖିବେ ଫିଲ୍ମ, ସେତେବେଳେ ସେ ନିଜେ ମଧ୍ୟ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ତେବେ ପରବର୍ତ୍ତୀ ସମୟରେ ଏହାକୁ ରାଜନୀତିକରଣ ମଧ୍ୟ କରାଯାଇପାରେ କି?
ଜିନିଷ ନୁହେଁ, କିନ୍ତୁ ସିବିଏଫସି ବୋର୍ଡରେ ଯେଉଁ ଫିଲ୍ମକୁ କ୍ଲିୟର କରାଯାଇଛି, ଅନୁମୋଦନ ମିଳିଛି, ସେଥିରେ ତ ବିରୋଧୀ ଦଳର ବି ନେତାମାନେ ଅଛନ୍ତି, ସରକାର ଦଳର ବି ନେତା ଅଛନ୍ତି, ବିଭିନ୍ନ ରାଜ୍ୟର ପ୍ରତିନିଧି ମଧ୍ୟ ଅଛନ୍ତି।
ଅଛନ୍ତି।
ତେଣୁ ସିନେମା ରିଲିଜ ହେଇସାରିଛି, ବଡ କ୍ୟାନଭାସକୁ ଆସି ସାରିଛି, ଓଟିଟି କିଛି ମାଧ୍ୟମରେ ଆସିବ ଏବଂ ଲୋକେ ପ୍ରଶଂସା ବି କରିଛନ୍ତି।
ନିହାତି ପ୍ରସେନଜିତ, ଆଗରୁ ମଧ୍ୟ ପ୍ରଶଂସା କରିସାରିଛନ୍ତି ପ୍ରଧାନମନ୍ତ୍ରୀ ଦ ସାବରମତୀ ରିପୋର୍ଟକୁ ଏବଂ ଆଜି ନିଜେ ଦେଖିବେ ଏ ଫିଲ୍ମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ପ୍ରସେନଜିତ।